ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, ଦୁଇ ଜଣ କବି, ଦୁଇଟା କାବ୍ୟ, ବିରୁଦ୍ଧାଚରଣ। ଦେଖନ୍ତୁ ଆଜ୍ଞା, ପ୍ରଥମେ ଯଦୁମଣି କହିଲେ ବାମନ ଅବତାରରେ ଗଙ୍ଗା ବିଷ୍ଣୁଙ୍କର ପାଦରେ ରହିଲେ ବାମନ ଅବତାରେ। କିନ୍ତୁ ଭଞ୍ଜ କହିଲେ ବାମନ ଅବତାରରେ ଭଗୀରଥ ଆଣିଲେ। ଆଜ୍ଞା, ଭଗୀରଥ କୋଉ ଯୁଗର? ତ୍ରେତୟା ଯୁଗର ରାଜା। ଏଇ ଯୋଉ କଥା ଲେଖିଛନ୍ତି ଭଞ୍ଜ, ବିଞ୍ଚି ପଲ୍ଲବ ନାମରେ ପଦ ବିକଳ୍ପୀ ମନରେ ପ୍ରତିହାରୀ ପରିରେ ମଣାଇ ବସା। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ପା ହେଲା କହ ଗୋସାଇ। ବିଷ୍ଣୁ ନଖ କୋଣେ ଥିଲା ବାମନାବତାରେ, ଡଟ୍ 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 ଭଗୀରଥ ଆଣିଲା। ଆରେ ବିଷ୍ଣୁଙ୍କର ନଖ କୋଣରେ ଥିଲା ବାମନାବତାରେ, ତାପରେ ଭଗୀରଥ ଆଣିଲା। ମଝିରେ ଗୋଟେ ଡଟେଡ ଶବ୍ଦ ଲେଖା ହେଇଛି, ଡଟ୍ ଡଟ୍ ଦିଆହେଇଛି।
ତା ଭିତରେ କିଛି କଥା ଅଛି।
ତା ଭିତରେ କିଛି କଥା ଅଛି। ତା ଭିତରେ ଆସିବ, ବୁଝିପାରିଲେ? ଛାଡ଼, ସିଆଡ଼ିକି ମୁଁ ଯାଉନି। ତାହେଲେ ପରେ ଏଇ ଯୋଉ ଅଭୟ ପାଦ ବ୍ରହ୍ମଲୋକକୁ ଗଲା, ସେଇ ପାଦ ଆଜିର ଦରବାରର ମଙ୍ଗଳ ବିଧାନ କରନ୍ତୁ। କଣ କହିଲେ? କହିଲେ ବ୍ରହ୍ମାଣ୍ଡମ ଛତ୍ରଦଣ୍ଡମ। ଯଦି ବିଶ୍ୱ ବ୍ରହ୍ମାଣ୍ଡ ବା ଗୋଟାଏ ଛତା ହୁଏ, ସେ ଛତାକୁ ଧରାଯାଏ କାହାକୁ? ଗୋଟେ ଛତାକୁ ଧରିବା ପାଇଁ ଆମେ କାହାର ସାହାଯ୍ୟ ନେଉଛେ? ଦଣ୍ଡର ସାହାଯ୍ୟ ନେଉଛେ, ବେଣ୍ଟର ସାହାଯ୍ୟ ନେଉଛେ। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ସିଏ ହେଉଛି ଦଣ୍ଡ, ବ୍ରହ୍ମାଣ୍ଡ ରୂପକ ଛତାର ଦଣ୍ଡ। ଶତଧୃତି ଭବ ନାମ୍ବୋରୁହ। ଶତଧୃତି କହିଲେ ବ୍ରହ୍ମା। ବ୍ରହ୍ମାଙ୍କ ପୁରକୁ ଯେତେବେଳେ ପାଦ ଯାଇ ପହଞ୍ଚିଲା, କବି କହିଲେ ନାଇଁ ନାଇଁ, ଇଏ ବ୍ରହ୍ମାଣ୍ଡ ରୂପକ ଛତାର ଦଣ୍ଡ ନୁହଁ। ଇଏ କିଏ? ଇଏ ହଉଛି ବ୍ରହ୍ମଲୋକର ପଦ୍ମର ଦଣ୍ଡ। କ୍ଷୌଣୀ ନୌକୂପ ଦଣ୍ଡମ। ଡଙ୍ଗାଟି ଯେତେବେଳେ ଚାଲେ ନଈ ଭିତରେ, ସେ ନଈକି ଡଙ୍ଗାକୁ ଚଲେଇବା ପାଇଁ ଗୋଟେ କାତର ଆବଶ୍ୟକ ପଡ଼େ। ତାହେଲେ ସଂସାର ରୂପକ ଡଙ୍ଗାକୁ ଚଲେଇବା ପାଇଁ ଏଇ ପାଦଟା ହଉଛି କାତ। କ୍ଷୌଣୀ ନୌକୂପ ଦଣ୍ଡମ କ୍ଷରତ ଅମର ସରିତ, ଯେଉଁ ପାଦରୁ ଅମର ସରିତ ଗଙ୍ଗା ବାହାରିଛନ୍ତି। ସ୍ଫଟିକା କେତୁ ଦଣ୍ଡ ଦେଖାଯାଉଛି କିପରି ନା, ସ୍ଫଟିକ କହିଲେ ପତାକା। ଗୋଟେ ଦଣ୍ଡ ଉପରେ ପତାକାଟିଏ ଝୁଲିଲେ ଯେମିତି ଶୋଭା ଦେଖାଯାଏ, ପ୍ରଭୁଙ୍କ ପାଦରୁ ଝରି ଆସିଥିବା ଗଙ୍ଗା ସେହିପରି ଦେଖାଯାଉଛି। ସେଇ ଅଭୟ ପାଦ ଅଦ୍ୟ ପବିତ୍ର ଦରବାରରେ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ରାଜଭୟ, ଶତ୍ରୁଭୟ, ଅଗ୍ନିଭୟ, ଚୋର ଭୟ ଆଦି ନିବାରଣ କରନ୍ତୁ, ଅଞ୍ଚଳର ଆୟୁର୍ମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳକୁ ପବିତ୍ରତମ କରନ୍ତୁ, ପାପ ପ୍ରବୃତ୍ତିକୁ ଦୂରୀଭୂତ କରନ୍ତୁ, ସମସ୍ତଙ୍କ ମନେ ଧର୍ମ ଭାବ ଜାଗ୍ରତ କରନ୍ତୁ। ବୋଲ ଆନନ୍ଦେ କବା। ହଉ, ଜୟ ଜୟ ଜଗନ୍ନାଥ ଆରତ ଭଞ୍ଜନ, ଜୟ ଜୟ ଜଗନ୍ନାଥ ପରେ ସୁଦର୍ଶନ, ଜୟ ଜୟ ଜଗନ୍ନାଥ ପ୍ରଭୁ କ୍ଷେତ୍ରବାସୀ, ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ। ଦିନ ଗଲା ଦୁଃଖେ ସୁଖେ, ରାତ୍ର ଗଲା ନିଦେ, ଦିନେ ହେଲେ ନ ଭଜିଲୁ ଶ୍ରୀଚରଣାରବିନ୍ଦେ। ମାଟି ଘଟ ପଞ୍ଜୁରୀ କି ସୁବର୍ଣ୍ଣ ରସୁଆ, ଭବା ଲଗାଇଛି ଭାବ ବିନୋଦିଆ। ମାଟି ଘଟ ପଞ୍ଜୁରୀଟି ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ। କେତେ ଦିନ ସଂସାରରେ ବଞ୍ଚିଥିବୁ ତୁହି, ରକ୍ଷା କରିବେଟି ତୋତେ ପ୍ରଭୁ ଭାବଗ୍ରାହୀ। କପଟପ କରିବାକୁ ଦୈବ ବେଳ ନାହିଁ, ସହଜେ ସମୟ ତ ଯାଉଅଛି ପାହି। ପଣ୍ଡିତ ଜନଙ୍କୁ ମୁହିଁ କରୁଅଛି ଅଳି, ଆନନ୍ଦରେ ସର୍ବେ ହରି ବୋଲ ହୁଳ ହୁଳି, ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଚାଲିଯାଏ।
ମୁନା, ଚାହୁଁ ଚାହୁଁ ପାଲା ଆସି ଚତୁର୍ଥ ଦିନରେ ପହଞ୍ଚିଲା।
ଆଜ୍ଞା, ଆଜି ଚତୁର୍ଥୀ ତ।
ଚତୁର୍ଥ ଦିନ ଭିତରେ ଯୋଡ଼ିଏ ଆମର ଆଗ ପାଳି।
ହଁ, ଦିଟା ଆଗ ପାଳି ଆମର।
ତେଣୁକରି ଗୋଟିଏ ବହୁତ ବଡ଼ ବାଟରେ ମୋ ଆଗରେ ମୋ ନଜରଟା ଅଛି।
ଗୋଟେ ଦୂର ବାଟରେ ନଜର।
ଟିକେ ଆସିଲୁ।
କହୁନାହାନ୍ତି।
ବଳି ରାଜା ଷଡ଼ ଚକ୍ରବର୍ତ୍ତୀ ଭିତରୁ ଅନ୍ୟତମ।
ଆଜ୍ଞା।
ବଳି ଯୋଉ ଦାନ ଦେଲେ, ତିନି ପାଦ ଦାନ ଦେଲେ।
ତିନି ପାଦ ଦାନ।
ସ୍ୱର୍ଗ, ମର୍ତ୍ତ୍ୟ, ହେ, ଗୋଟିଏ ପାଦରେ ସ୍ୱର୍ଗ, ଗୋଟିଏ ପାଦରେ ମର୍ତ୍ତ୍ୟ, ତୃତୀୟ ପାଦ ମସ୍ତକ ଉପରେ ରହିଲା, ପଳି ହେଲେ ପାତାଳ ଗାମୀ।
ମର୍ତ୍ତ୍ୟ, ପାତାଳ।
ହେ। ଆଚ୍ଛା କହିଲୁ, ବଳି କଣ ସ୍ୱର୍ଗପୁର ରାଜା ଥିଲେ କି?
କହୁନାହାନ୍ତି। ନାଇଁ ତ, ନା।
ନା, ସିଏ ହଉଛନ୍ତି ମର୍ତ୍ତ୍ୟର ରାଜା, ସ୍ୱର୍ଗ ଜୟ କରିନାହାନ୍ତି।
ନା।
ଯଦି ସ୍ୱର୍ଗ ଜୟ କରିନାହାନ୍ତି, ସିଏ କୋଉ ନ୍ୟାୟରେ ସ୍ୱର୍ଗଟାକୁ ଦାନ ରୂପରେ ଦେଲେ? ବୁଝିଲୁ? ବୁଝିଲୁ?
ଆଜ୍ଞା।
ହେ।
ହଁ।
ତାହେଲେ ବଳି ରାଜା ଦାନୀ ନା ଦାତା?
ସିଏ ହଉଛି ଦାତା। ହଁ, ଦାତା ସିଏ।
ମୁନା, ର ର ର ର, ଯାହା କହୁଛୁ ଭାବିଚିନ୍ତି କହ।
କଣ କରିବୁ?
ଯିଏ ଦାନ ଦିଏ ସିଏ ଦାନୀ।
ଦାନୀ।
ଯିଏ ଦାନ ଦିଏ ସିଏ ବି ଦାତା।
ସିଏ ବି ଦାତା।
ସଂସାରରେ ଲକ୍ଷେ ଦାନୀ ମିଳିବେ, ଲକ୍ଷେ ଦାନୀ, କିନ୍ତୁ ଗୋଟେ ଦାତା ଖୋଜିଲେ ମିଳିବ ନାହିଁ।
ବୁଝିବା ବୁଝିବା ଆଜ୍ଞା, ମାନେ ସାର୍ କହିଲେ ଯିଏ ଦାନ ଦିଏ ସିଏ ଦାନୀ, ଯିଏ ଦାନ ଦିଏ ସିଏ ଦାନୀ, କିନ୍ତୁ ଲକ୍ଷେ ଦାନୀ ମିଳିବ, ଗୋଟେ ଦାତା ମିଳିବେନି। କେମିତି ସେମିତି ହବ? ମୁଣ୍ଡ ପାଇଟି କରୁନି।
ତୋ ମୁଣ୍ଡ କାମ କରିବନି।
ନା।
ସେଇଥିପାଇଁ ତୁ 114 ନଉଛୁ, ମୁଁ 25 ନଉଛି।
ଖଟକୁ ମୁଣ୍ଡାନି।
ମୁଣ୍ଡ ଖଟା, ମୁଣ୍ଡ ଖଟା। ବସ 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 କହୁଛି, ପାଟି କରନା। ଆଜ୍ଞା, ଦାନୀ କିଏ, ଦାତା କିଏ, ଏଇ ଗୋଟା ଆଜି ବିଷୟ କରିବା। ୟାର ଭିତରେ ଚାରି ପାଞ୍ଚଟା କଥା ଯିବ। ହରିବୋଲ ଯିବା, ଦେଖିବା ଭାଇ କେତେ ବାଟ ଯାଉଛନ୍ତି।
ହଉ।
ବୁଝିଲା?
ଆଜ୍ଞା।
ପରେ ଲେଖିଲେ, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଇଏ ଭାଗା ଲଭେ ଅଶିବ। ଆଉ ଭାଗ୍ୟବାନ ସଦା ଗରଳ ଭକ୍ଷିରେ।
ଆଜ୍ଞା।
ପୁଅ, ମୁଁ ଆଜ୍ଞା ଆପଣମାନଙ୍କୁ ନେଇଯାଉଛି ଗୋଟିଏ ରାଜ୍ୟକୁ। ରାଜ୍ୟଟିର ନାମ ହେଉଛି କାନ୍ୟକୁବ୍ଜ।
କାନ୍ୟକୁବ୍ଜ ରାଜ୍ୟ।
ସେ କାନ୍ୟକୁବ୍ଜ ରାଜ୍ୟରେ ରାଜା ହେଉଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ର ରାଜା ସୁନ୍ଦର ଭାବରେ ପ୍ରଜା ପାଳନ କରୁଛନ୍ତି। ଶୃଙ୍ଖଳିତ ଭାବରେ ପ୍ରଜାମାନଙ୍କର ଜୀବନ ଚର୍ଯ୍ୟା ଚାଲିଛି। ରାଜା ଜଣେ ରାଜନୀତିଜ୍ଞ, ଧର୍ମଜ୍ଞ, ପଣ୍ଡିତ, ତତ୍ ସଙ୍ଗେ ସଙ୍ଗେ ଜଣେ ଭଲ ସୁଶାସକ ମଧ୍ୟ। ଦିନକର କଥା, ରାଜା ବିଶ୍ୱାମିତ୍ର ଅରଣ୍ୟକୁ ବାହାରିଛନ୍ତି ଶିକାର କରିବା ପାଇଁ।
ଶିକାର ଉଦ୍ଦେଶ୍ୟରେ।
ବୁଝିଲା? କିଛି ପାତ୍ରମନ୍ତ୍ରୀକି ସାଙ୍ଗରେ ଧରି ରାଜା ଅଗନା ଅଗନି ବନସ୍ତରେ ଯାତ୍ରା କରୁଛନ୍ତି। ମୁନା, ବିଶ୍ୱାମିତ୍ର କେମିତିଆ ରାଜା?
କେମିତିଆ?
ଗୋଟାଏ ପଦ ମନେ ପଡେ ଆଜ୍ଞା, କାବ୍ୟ ହଉଛି ତପସ୍ୱିନୀ। କବି ହଉଛନ୍ତି ରଙ୍ଗାଜୀବ କବି ଗଙ୍ଗାଧର ମେହେର।
ମେହେର ପୁଅ।
ଘର ହଉଛି ବରଗଡ଼ ବରପାଲିଗା। ଜାତିରେ ତନ୍ତି ପରିବାରରେ ଜନ୍ମ ନେଇଥିଲେ। ପଞ୍ଚମ ଶ୍ରେଣୀ ପାଠ ପଢୁଆ ପୁଅ ଯୋଉ କାବ୍ୟ ଗୁଡାକ ଲେଖିଛନ୍ତି, ଉତ୍କଳ ସାହିତ୍ୟକୁ ଦେଇଛନ୍ତି ଅବଦାନ ତାଙ୍କର।
ତାହା ଗୋଟିଏ ଗୋଟିଏ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇଅଛି।
ବେଶ।
ବାବୁରେ, ସେଇ ଗୋଟାଏ ପଦ କହିଲେ ତପସ୍ୱିନୀ ମହାକାବ୍ୟରେ ଗଙ୍ଗାଜୀବ କବି ଗଙ୍ଗାଧର ମେହେର, ରାଜା ହବ ତ କେମିତିଆ ରାଜା?
କେମିତିଆ?
କହିଲା, ହୃଦ ପଛେ ଜଳେ ବିଦ୍ୟୁତ ନଳେ,
ବିଦ୍ୟୁତ ଅନଳେ, ବିଦ୍ୟୁତ ଅନଳେ,
ଜଳ ଦାନେ ଘନ ବାଧ୍ୟ,
ଜଳ ତାନେ ଘନ ବାଧ୍ୟରେ ଭଲା, ଜଳ ତାନେ ଘନ ବାଧ୍ୟ।
ସୁଖ ତେଜି ରାଜା ତୋଷନ୍ତି ପରଜା,
ତ ସନ୍ଧି ପରଜା ହେ ତ ସନ୍ଧି ପରଜା,
ତେଣୁ ସେ ପରମାରାଧ୍ୟ। ପୁଅ, ରାଜା ହବ ତ କେମିତିଆ ରାଜା?
କେମିତିଆ?
ଶୁଣ। ହୃଦ ପଛେ ଜଳେ ବିଦ୍ୟୁତ ନଳେ, ଜଳ ଦାନେ ଘନ ବାଧ୍ୟ। ଆକାଶରେ ବାଦଲ ଆସେ।
ଆଜ୍ଞା।
ଦୁଇଟି ବାଦଲ ଭିତରେ ମାଡ଼ ହବାରୁ ବିଜୁଳିର ସୃଷ୍ଟି ହୁଏ। ସେଇ ବିଜୁଳି ଧରାପୃଷ୍ଠକୁ ଆସି ଅନେକ କ୍ଷୟକ୍ଷତି କରିଦେଇଯାଏ। ବୁଝୁଛୁ ନା?
ହଁ।
ଲକ୍ଷ ଲକ୍ଷ ମେଗାୱାଟର କରେଣ୍ଟ ଭୂପୃଷ୍ଠରେ ଆସି ପହଞ୍ଚେ।
ହଁ ହଁ।
ପରେ ଯୋଉ ଜାଗାରେ ବିଜୁଳିର ସୃଷ୍ଟି,
ବେଶ।
ସେଠି ବିଜୁଳିର କଣ ନ କରୁଥିବ?
ବାহ।
ଆଜ୍ଞା, ଏତେ ବାଟ ଆସିବା ପରେ ଯଦି ଏତେ କ୍ଷତି କରିପାରେ, ତାହେଲେ ଯୋଉଠି ବିଜୁଳିର ସୂତ୍ରପାତ ହେଇଛି, ସୃଷ୍ଟି ହେଇଛି, ସେଠି ବିଜୁଳି କଣ କରିବ?
ବେଶ।
ସର୍ବପ୍ରଥମେ ଇଏ ବାଦଲର ଛାତିଟା ଆଜ୍ଞା ଫାଟିଯାଏ। ତଥାପି ମଧ୍ୟ ପ୍ରଜାମାନଙ୍କର ମଙ୍ଗଳ ପାଇଁ ବାଦଲ ବର୍ଷା ଦିଏ।
ବେଶ।
ବର୍ଷା ଜଳ ଧରାପୃଷ୍ଠକୁ ଆସେ। କାହିଁକି କଥା କହିଲି?
କଣ ପାଇଁ?
କାରଣ ଜଣେ ରାଜା ହବ ତ କେମିତିଆ ରାଜା? ନିଜ ସୁଖକୁ ଜଳାଞ୍ଜଳି ଦେଇ ଯିଏ ପ୍ରଜାମାନଙ୍କ ସୁଖରେ ମନୋନିବେଶ କରେ, ସେଇ ରାଜା ହେଉଛନ୍ତି ଜଗତରେ ଆରାଧ୍ୟ।
ବେଶ। ହଁ ହଁ।
ଏବେକାର ରାଜା ସେତେବେଳେ ରାଜା ଭିତରେ ଆକାଶ ପାତାଳ ତଫାତ। ଏବେକାର ରାଜା କେମିତିଆ?
କେମିତିଆ?
ସବୁ ହଉଛନ୍ତି ସ୍ୱାର୍ଥପର।
ବାহ।
ସବୁ ସ୍ୱାର୍ଥପର। ପୁରା ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଟାଣିକିରେ ଗାଡି ଦାନାର ତ ବୋଡ଼ା
ଘୋଡ଼ା ମୁହେଁ ବନ୍ଧା ଥିଲା ଧୀର।
ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ।
ଧୀର।
ଶାଗୁଣା ବିଲୁଆ
ଚିକିତ୍ସକ ହେଲେ ସବ କି ପାଇବ ପ୍ରାଣ ଧୀର।
ଆଜ୍ଞା, ଯୋଉମାନେ ସର୍ବଦା ସ୍ୱାର୍ଥପର, ପ୍ରଜାମାନଙ୍କର ଧନ ଲୁଣ୍ଠନ କରି, ରାଜକୋଷର ଧନ ଲୁଣ୍ଠନ କରି ନିଜର ଗନ୍ତାଘର ବୃଦ୍ଧି କରନ୍ତି, ସେଇମାନେ ହେଉଛନ୍ତି ଆମର ରାଜା।
ବେଶ।
ଗୋଟେ ଗୋଟେ ପଞ୍ଚାୟତ ଇଲେକ୍ସନରେ ପ୍ରାର୍ଥୀ 20 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରୁଛନ୍ତି।
ବେଶ। 20 ଲକ୍ଷ।
ହେଁ? କଣ ପାଇଁ ଖର୍ଚ୍ଚ କରୁଛନ୍ତି?
ସରପଞ୍ଚ।
କଣ ତାଙ୍କ ପାଖେ ବହୁତ ଦାନ ଧର୍ମ କରିବାକୁ ଇଚ୍ଛା ଅଛି?
ନା।
ନାଇଁ ଆଜ୍ଞା।
ଆସନ ପାଇଁ।
20 ଲକ୍ଷ ଖର୍ଚ୍ଚ କଲେ 40 ଲକ୍ଷ ଭିଡ଼ିବ।
ବାବା।
ଇଏ ହେଉଛି ଆଜିକାର ସମସ୍ୟା। ଯାହା ପାଖରେ ଟଙ୍କା ଟୋକା ଟଙ୍କା, ଟଙ୍କା ଟୋକା ଟାଙ୍କ,
କଣ? ଟଙ୍କା ଟୋକା ଟାଙ୍କ,
ଏଇ ତିନିଟା ଜିନିଷ ଯାହା ପାଖରେ ଅଛି ପୁଅ, ସେଇମାନେ ହିଁ ସଂସାରରେ ରାଜୁତି କରିବେ।
ଟଙ୍କା ବୁଝିଲି।
ତେବେ ଏଇ ଯୋଉ ରାଜା ବିଶ୍ୱାମିତ୍ର, ଇଏ ଜଣେ ସୁଶାସକ, ପ୍ରଜାନୁରଞ୍ଜକ।
ବେଶ।
ଦିନେ ଯାଉଛନ୍ତି ଶିକାର କରିବା ପାଇଁ। ଜଙ୍ଗଲ ଭିତରେ ତାଙ୍କ ରଥ ଚାଲିଛି, ପାଖରେ ଅଛନ୍ତି 100 ଜଣ ସୈନ୍ୟ। ହଠାତ୍ ଇଏ ଉତ୍ତର ଦିଗର ଆକାଶରୁ ବାଦଲ ଖଣ୍ଡେ ମାଡ଼ି ଆସିଲା। ମାନେ ଉତ୍ତର ଦିଗରୁ ବାଦଲ ଆସି ପହଞ୍ଚିଲା, ପ୍ରବଳ ବର୍ଷା।
ବେଶ।
ଯେମିତି ଆଜି ସକାଳେ 8ଟା 9ଟା ସମୟ ଭିତରେ ଦୁଲ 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 ବର୍ଷା ହେଲା। ହେ, ପ୍ରବଳ ବର୍ଷା, ତା ସହିତ ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି। ରାଜା ତାଙ୍କର ସୈନ୍ୟମାନଙ୍କ ସହିତ ଇତସ୍ତତ ହେଇଗଲେ। କୁଆଡ଼େ ଯିବେ, କୋଉଠି ରହିବେ, କଣ କରିବେ, ବୁଦ୍ଧି ବାଟ ଦିଶୁନି। ଜଙ୍ଗଲ ଭିତରେ ସାହା ଭରସା କେହି ନାହାନ୍ତି। ଏତିକି ବେଳେ ରାଜା ହଠାତ୍ ଦେଖିବାକୁ ପାଇଲେ ଦୂରରେ ଠିଆ ହେଇଛନ୍ତି ଜଣେ ଋଷି, ଧବଳ ବସ୍ତ୍ର ପରିଧାନ କରିଛନ୍ତି, ଜଟାଜୁଟ ବିମଣ୍ଡିତ ଶ୍ମଶ୍ରୁଳ ମୁଖମଣ୍ଡଳ। ଦୂରରେ ଠିଆ ହେଇ ଋଷି ଡାକୁଛନ୍ତି, ଭୋ ରାଜନ ବିଶ୍ୱାମିତ୍ର, ହେ ରାଜା ବିଶ୍ୱାମିତ୍ର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।